ଶୁଭାରମ୍ଭକୁ ଆପଣମାନେ ସ୍ୱାଗତ କରନ୍ତୁ।
These train services will give a boost to trade, tourism. बहुत अभिनंदन माननीय प्रधानमंत्री नरेंद्र मोदी।
ଜୋରଦାର। ନୂତନ ଟ୍ରେନର ଶୁଭାରମ୍ଭ ଉତ୍ସବକୁ ଆପଣ ସ୍ୱାଗତ କରନ୍ତୁ।
नेतृत्व की वजह से आज भारत समग्र विश्व के समक्ष एक शक्तिशाली राष्ट्र बनकर खड़ा है। 140
ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଚଣ୍ଡିଖୋଲରୁ ଭର୍ଚ୍ଚୁଆଲ୍ ମୋଡ୍ରେ ପାରାଦୀପର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଶୁଭ ଉଦ୍ଘାଟନ ହୋଇଛି। ପାରାଦୀପରୁ ହରଦାସପୁର, ଜଖପୁରା ଦେଇ କେନ୍ଦୁଝର ପର୍ଯ୍ୟନ୍ତ ଏକ ମେମୋ ଟ୍ରେନ୍ ମଙ୍ଗଳବାରଠାରୁ ଶୁଭାରମ୍ଭ ହୋଇଛି। ଏହାକୁ ପ୍ରଧାନମନ୍ତ୍ରୀ ସବୁଜ ପତାକା ଦେଖାଇ ଗ୍ରୀନ୍ ସିଗ୍ନାଲ ଦେଇଥିବା ବେଳେ ଏହି ମେମୋ ଟ୍ରେନ୍ ପାରାଦୀପ ଷ୍ଟେସନରୁ କେନ୍ଦୁଝର ପର୍ଯ୍ୟନ୍ତ ଯାତ୍ରା କରିଛି। ଅନ୍ୟପକ୍ଷରେ ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥକୁ 4 ଲେନ୍ରୁ 8 ଲେନ୍ କରିବା ପାଇଁ ପ୍ରଧାନମନ୍ତ୍ରୀ ଶିଳାନ୍ୟାସ କରିଛନ୍ତି, ଯାହାଫଳରେ କଣ୍ଟେନର କାର୍ଗୋ ପାରାଦୀପ ବନ୍ଦର ମଧ୍ୟକୁ ବହୁ ସଂଖ୍ୟାରେ ଆମଦାନୀ ରପ୍ତାନୀ କରାଯାଇପାରିବ ବୋଲି ଜଣାପଡ଼ିଛି।
ଏପଟୁ ଯିବ କେଉଁଝର, ସେପଟୁ ମଧ୍ୟ ଗୋଟେ ଆସିବ। ଏବଂ ଏହି ଅବସରରେ ମାନ୍ୟବର ପ୍ରଧାନମନ୍ତ୍ରୀ 20,000 କୋଟି ଟଙ୍କାର ପାଖାପାଖି ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି। ତା ମଧ୍ୟରେ ଅଏଲ୍ ରିଫାଇନାରୀର ଅନେକ ପ୍ରୋଜେକ୍ଟ ହେଉଛି, ପାରାଦୀପ ଅଏଲ୍ ରିଫାଇନାରୀର ଏବଂ ଗୋଟେ ଗ୍ୟାସ୍ ପାଇପ୍ ଲାଇନ୍ ମଧ୍ୟ। କିନ୍ତୁ ଓଭରଅଲ୍ ଯାହା ପ୍ରଧାନମନ୍ତ୍ରୀଙ୍କ ଭାଷଣ ଯେଉଁ ଦେଲେ, ତା ଦେହରେ ପାରାଦୀପ ଅଞ୍ଚଳଟାକୁ ବେଶୀ ଫୋକସ୍ ରଖାହେଇଥିଲା, ତାକୁ ଦେଖି ଖୁସି ଲାଗୁଛି। ତେଣୁ ମୁଁ ବିଧାୟକ ହିସାବରେ ନିଶ୍ଚିତ ଭାବରେ ମୁଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି।
आज उड़ीसा का बहुत खुशी का दिन है। परम आदरणीय प्रधानमंत्री श्री नरेंद्र मोदी जी का कर कमलों का द्वारा आज 20,000 करोड़ का मूल्य का प्रोजेक्ट्स उड़ीसा में उद्घाटन भी हो गया और शिलान्यास भी हो गया। इसमें पारादीप के लिए बहुत इम्पोर्टेंट है। एक तो इधर से आज एक मेमू ट्रेन पारादीप से केउंझर तक जाएगा। इससे लोगों जो जाएगा, हरदासपुर जाएगा, जखापुरा जाएगा, केउंझर जाएगा, उसको बहुत फ़ायदा रहेगा। इसके साथ साथ बांसपानी टोमका झाकापुरा का एक नई न्यू रेलवे लाइन का भी शिलान्यास हो गया। इसका वजह से हमारा जो आयरन ओर जो आ जाएगा इधर से, उसको और ज़्यादा क्वांटिटी में आने के लिए सुविधा हो जाएगा।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।